ନାଇଁ, କାଲି ସନ୍ଧ୍ୟାବେଳେ ସେ ମନ୍ଦିର ଯାଇଥିଲେ। ମନ୍ଦିରରେ ବସିଥିଲେ। 20-25 ମିନିଟ୍ ପରେ ଆମ ଗଲା ଯଦି ଷ୍ଟାଫ୍ ପିକଅପ୍ କରିବାକୁ, ତ ସେତେବେଳେ ସେ ମିସିଂ ଥିଲେ। ତ ଆମେ ଖୋଜାଖୋଜି କରିଥିଲୁ। ତ ଖୋଜାଖୋଜି କରି ସବୁ PCRକୁ ଫଟୋ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ସକାଳେ ନୟାପଲ୍ଲୀ ଥାନାରୁ ଇନଫର୍ମ କଲେ କି ବିନ୍ଦୁସାଗରରେ ବଡି ପାଇଛୁ, ଆସିକି ଚିହ୍ନଟ କରନ୍ତୁ। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସେମ୍, ହଁ ସେମ୍। ତ ଆମେ ଆସିଲୁ ଏଇଠିକି। ସିଏ ଟିକେ ଏବେ କିଛି ଦିନ ହେଲାଣି ଟିକେ ଲୋ ଫିଲ୍ କରୁଥିଲେ। ସେ ମୋ ବାପାଙ୍କ ଡେଥ୍ ବି ଏବେ 2-3 ବର୍ଷ ତଳେ ହେଇଥିଲା। ତ ଏବେ କିଛି ଦିନରୁ ସେ ବାପାଙ୍କ କଥା ମନେ ପକାଉଥିଲେ ବହୁତ, ଆଉ କହୁଥିଲେ ସ୍ୱପ୍ନରେ ବାପାଙ୍କୁ ଦେଖୁଛନ୍ତି। ତ ଟିକେ ଲୋ ଫିଲ୍ ଆଉ ଯେଉଁ ଆନଜାଇଟି ଆସେ, ଯେଉଁ ଓଭର ଥିଙ୍କିଂ, ତ ସେମିତି ଗୋଟେ ସପ୍ତାହରୁ ଚାଲିଥିଲା ତାଙ୍କର। ତ ଆମେ ଏକ୍ସପେକ୍ଟେସନ୍ କରନ୍ତୁ କି ସେ ସେଇଠୁ ଏମିତି ପଳେଇବେ କୁଆଡ଼େ। ଆମେ କିଛି ଜାଣିପାରୁନୁ, ମାନେ ଆମେ ଟ୍ରେସ୍, ମାନେ ଏଇଠୁ ସେ ସେଇଠି କାହିଁ ଗଲେ, ତ ଆମେ କିଛି ଜାଣିପାରୁନୁ କେମିତି ଗଲେ, କ'ଣ ଗଲେ। ଆମେ ତ ଫିର୍ ବି ରାତି ସାରା ଆମେ ବହୁତ ଖୋଜାଖୋଜି କରୁଛୁ ସେ ଏରିଆ ପାଖାପାଖି, କିଛି ସେମିତି ଜାଣିପାରିଲୁନି ଆମେ। ନାଇଁ, ସେମିତି କାହା ଉପରେ ସନ୍ଦେହ ନାହିଁ। ତାଙ୍କର ସେମିତି ଗୁଡ୍ ରିଲେସନ୍ ସମସ୍ୟା ଥିଲା, ସେମିତି କିଛି ଖରାପ ନଥିଲା କାହାର। କାନରୁ ବ୍ଲଡ଼ ବାହାରୁଥିଲା, ସେଇଟା ପ୍ରେସର ଯୋଗୁଁ ହେଉଥିବ। ସେମିତି ଇଞ୍ଜୁରି କିଛି ତ ନାହିଁ ନା, ସେଇଟା ପାଣିରେ ପଡ଼ିଛନ୍ତି, ସେ ପ୍ରେସରରେ କିଛି ହେଇଥିବ। କାହିଁକି ତାଙ୍କର ଗୋଟେ ପଟ କାନ ଖରାପ ଥିଲା ସେମିତି ବହୁତ ଆଗରୁ, ମାନେ 10, 15, 20 ବର୍ଷ ତଳୁ ଗୋଟେ ପଟ କାନ ତାଙ୍କ ଶୁଭା ହୁଏନି, ସେଇଥିପାଇଁ କ'ଣ ହେଇଥିବ। ସେ ମୋତେ ଲାଗୁଛି ଠାକୁର ମନ୍ଦିର ଆସିଥିଲେ, ସେ ରାତିରେ ମନ୍ଦିର ଆସିଛନ୍ତି। କାହିଁକି ସେ କିଛି ଦିନ ହେଲାଣି ବହୁତ ମନ୍ଦିର ଯିବା ଆସିବା କରୁଥିଲେ। ଆମ ଘର ପାଖରେ ସବୁ ମନ୍ଦିର ସେଠି ବୁଲାବୁଲି କରନ୍ତି। ତ ଆମେ ସବୁ ମନ୍ଦିର ହିଁ ବୁଲାବୁଲି କରୁଥିଲୁ ଆମ ଘର ଆଇଟ୍ସରେ। ବଟ୍ ଏତେ ଦୂର ମନ୍ଦିର ପଳେଇଥିବୁ ବୋଲି ଆମେ ଜାଣିନଥିଲୁ। ଲିଙ୍ଗରାଜ ମନ୍ଦିର ଆସିଥିବେ, କ'ଣ ହେଇଥିବ ମନ୍ଦିର ପାଖରେ। ହଁ, ସେମିତି ମାନେ ସେଇଟା ବି ରିଜନ୍ ହେଇପାରିଥାଏ। ଆମେ ତ କିଛି ମାନେ ଏପର୍ଯ୍ୟନ୍ତ କିଛି ଆମେ ତ ଭାବିବା ଷ୍ଟେଜ୍ରେ ବି ନାହୁଁ କି ସେ ଯାଇ କେମିତି ଗଲେ, କାହିଁକି ହେଲା, ଏ ଜିନିଷ ଭାବିନୁ ଆମେ ଏପର୍ଯ୍ୟନ୍ତ।